ଆମର ମୂଳ ଲକ୍ଷ୍ୟ ହେଉଛି ଯେ ପ୍ରତ୍ୟେକଟି ପିଲା ବା ପ୍ରତ୍ୟେକଟି ମଣିଷ ବା ପ୍ରତ୍ୟେକଟି ଯୁବପିଢ଼ି ଖେଳନ୍ତୁ, ଯେଉଁଟାକି ଆଜିକାଲି ଆମ ସମାଜରୁ ଦୂରେଇ ଗଲାଣି। ପିଲାମାନେ ଆଉଟଡୋର୍ ଗେମ୍ଟା ଭୁଲିଗଲେଣି, ସମସ୍ତେ ସେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ସେଥିପାଇଁ ପିଲାମାନଙ୍କର ଏକ୍ସରସାଇଜ୍ କିଛି ନାହିଁ। ସେଥିପାଇଁ ପିଲାମାନେ ଇନଭଲ୍ଭ ହୁଅନ୍ତୁ ଖେଳରେ, ଆଉ ପ୍ରତ୍ୟେକଟି ତୃଣମୂଳ ସ୍ତରରୁ ଗୋଟେ ଗୋଟେ ଖେଳାଳି ସୃଷ୍ଟି କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଆଉ କ'ଣ କହୁଥିଲେ ଆପଣ ଯେ?
ଏହା ସହିତ ଯେ ଗଛ ଲଗାଇବା, ଯେମିତିକି ପ୍ରତ୍ୟେକଟି ବାଉଣ୍ଡ୍ରି 4 6 ହେଲା ମାନେ ସେଇ ଅନୁସାରେ ଗଛ ଲାଗିବ, ସେଇଟା ଗୋଟେ। ଆଉ ଗୋଟେ ହେଉଛି ଯେ ଯେହେତୁ ଶିଶୁ ଶ୍ରମିକ ଅଛନ୍ତି, ଆମେ ସେମାନଙ୍କୁ ଗୋଟେ ସ୍କୋପ୍ ଦେବା ପାଇଁ ଏଠି ବି ଚାହୁଁଛୁ। ସେମାନଙ୍କୁ ନେଇକି ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବାର, ଏଇ ପିଲା ବା ସିଏ ଯେଉଁ କ୍ରିକେଟର୍ସମାନଙ୍କୁ ଦେଖିକିରି ଇନ୍ସପାୟାର ହେବେ, ସେଥିପାଇଁ ବି ତାଙ୍କ ପାଇଁ ବି ଗୋଟେ ବ୍ୟବସ୍ଥା କରାଯାଉଛି।
ଯୁବ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣ ଆସିଥିବାରୁ। ମୋ ନାଁ ଯୁଧିଷ୍ଠିର ମଲ୍ଲିକ, ଏଇ ୟୁବି ସ୍ପୋର୍ଟସ ଏକାଡେମୀର ଓନର୍। ଏଇଟା ମୋର ଗୋଟେ ଚେଷ୍ଟା ସ୍ପୋର୍ଟସ୍ ପାଇଁ। ସ୍ପୋର୍ଟସ୍ ମୋର ଗୋଟେ ପ୍ୟାସନ୍ ଥିଲା। I am IT professional, so sports ମୋର ଗୋଟେ ପ୍ୟାସନ୍ ଥିଲା। ସେଇଟାକୁ ନେଇ ଆମେ ୟୁବି ସ୍ପୋର୍ଟସ ଏକାଡେମୀ ଷ୍ଟାର୍ଟ ହେଇଛି। ସୋ ଏଇ ୟୁବି ସ୍ପୋର୍ଟସ ଏକାଡେମୀ ଆନୁକୂଲ୍ୟରେ ଆମେ ଆରମ୍ଭ କରିବାକୁ ଯାଉଛୁ ୟୁବି ପ୍ରିମିୟର ଲିଗ୍, ଯେଉଁଟା ଓଡ଼ିଶାର ସବୁଠୁ ବଡ଼ Premier League, tennis ball Premier League। ଆଉ ଏଇ ବର୍ଷ ଆମେ ଟେନିସ୍ ବଲ୍ ପ୍ରିମିୟର ଲିଗ୍ କରୁଛୁ, ନେକ୍ସଟ ଇୟର୍ ଲେଦର ବଲ୍ ବି ମଧ୍ୟ କରିବୁ। ସୋ ଆପଣ ଜାଣିପାରୁଥିବେ, ଯେମିତି ଏଇଟା ଲେଖା ହେଇଛି "the biggest Premier League of Odisha", ଏଇଥିପାଇଁ କରାହେଇଛି କାରଣ ଏଇଠି ୱିନିଂ ଆମାଉଣ୍ଟ 4 ଲକ୍ଷ ଟଙ୍କା ଅଛି, ରନର୍ସ ଅପ୍ 2 ଲକ୍ଷ ଟଙ୍କା ଅଛି। ସୋ ଅଲ୍ ଓଭର୍ ଓଡ଼ିଶା ପିଲାଙ୍କ ପାଇଁ ଓପନ୍ ଅଛି। ତା ସହିତ ଏଇଟା ଗୋଟେ ଆମର ଚେଷ୍ଟା ଟେନିସ୍ ବଲ୍ କ୍ରିକେଟକୁ ଓଡ଼ିଶାରେ ଲୋକପ୍ରିୟ କରାଇବା, ଆଉ ଟେନିସ୍ ବଲ୍ ଯେଉଁମାନେ ସ୍ପେସିଆଲି ଖେଳୁଛନ୍ତି ତାଙ୍କୁ ଲୋକପ୍ରିୟ କରାଇବା ଏବଂ ତାଙ୍କୁ କିଛି ମାନେ ତାଙ୍କର ଟ୍ୟାଲେଣ୍ଟକୁ ଲୋକଙ୍କ ସାମ୍ନା ଆଣିବା। ଆଉ ବାକି ଏଇଥିରେ ଆମେ ଆଉ ଗୋଟେ, not only tournament, tournament ସହିତ ଆମେ ଆଉ ଗୋଟେ ଜିନିଷ ବି କରିଛୁ, ଯେଉଁଟା ଆମର ଡ୍ୟୁଟି, ଆମର ନୁହଁ, ମୋର ନୁହଁ, ସମସ୍ତଙ୍କର, ପୁରା ହ୍ୟୁମାନ୍ ସମସ୍ତଙ୍କର ଡ୍ୟୁଟି, ପୁରା ପରିବେଶର ସୁରକ୍ଷା, ଯେଉଁଟା ଆମେ ଗ୍ରୀନ୍ ଇନିସିଏଟିଭ୍ ଗୋଟେ ନେଇଛୁ ଟୁ ସେଭ୍ ଆୱାର ଏନଭାୟରମେଣ୍ଟ। ଯେତେ ବାଉଣ୍ଡ୍ରିଜ୍ ହେବ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ, ସୋ ଆମେ ସେତିକିଟା ଗଛ ଲଗାଇବୁ।
ମୋ ନାଁ ଜାନକୀ ବଲ୍ଲଭ ପଟ୍ଟନାୟକ। ମୁଁ ମହାରାଜା କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ଏବଂ ଏ ଛୋଟ ଛୋଟ ସ୍ପୋର୍ଟସ୍ ଏକାଡେମୀ, ବିଭିନ୍ନ ପ୍ରକାର ଖେଳକୁଦ ଅଛି, ଭଗବାନପୁର ହଉ, ପାତ୍ରପଡ଼ା ହଉ, ଆମ ଅଞ୍ଚଳରେ ମୁଁ ସବୁ ଜାଗାରେ ଯାଏ। ପ୍ରାୟ ବହୁତ ଖେଳକୁଦରେ ମୁଁ ଜଡ଼ିତ ଅଛି। ଆଜକୁ 16-17 ବର୍ଷ ହେଲାଣି ଏସବୁ ୟାଙ୍କ ସାଙ୍ଗେ ଜଡ଼ିତ ମୁଁ। ଆଉ ଆମର ଯୁଧିଷ୍ଠିର ବାବୁ ଆମ ସାଙ୍ଗରେ ମହାରାଜା କ୍ରିକେଟ ଆସୋସିଏସନ୍ ତ ବହୁତ ଓତପ୍ରୋତ ଭାବେ ଜଡ଼ିତ ଏବଂ ସେଠି ଦାଣ୍ଡିଆ ନାଇଟ୍ରୁ ଆମର ତାଙ୍କ ସାଙ୍ଗରେ ସମ୍ପର୍କ ସୃଷ୍ଟି ହେଇଥିଲା ମହାରାଜା କ୍ରିକେଟ ପଡ଼ିଆରେ। ତାପରେ ଧୀରେ ଧୀରେ ସେ ଏଠି ଏ ବର୍ଷ ୟୁବି ସ୍ପୋର୍ଟସ୍ ଏକାଡେମୀରେ ଗୋଟେ ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ, ହଁ, ସେଇଟା ଏ ବର୍ଷ ଆରମ୍ଭ କରିଛନ୍ତି। ମୋତେ କହିଥିଲେ, ବହୁତ ଭଲ ଭଦ୍ର ବ୍ୟକ୍ତି। ତାଙ୍କ ମିସେସ୍ ମଧ୍ୟ ଦୁଇ ଜଣଙ୍କ ମିଶି କରୁଛନ୍ତି। ଏ ବର୍ଷ ଏଇଟାକୁ ଆରମ୍ଭ କରିଛନ୍ତି। ମୁଁ ଭାବୁଛି ଏଇଟା ମଧ୍ୟ ଆମ ଅଞ୍ଚଳରେ ନଥିଲା। ତେଣୁ ସେ ଯେତେବେଳେ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଭଲ ହେବ। ଆଉ ତାଙ୍କର ଅପ୍ରାଣ ନିଷ୍ଠା, କର୍ତ୍ତବ୍ୟପରାୟଣ ସବୁ ପ୍ରକାର ତାଙ୍କ ପାଖରେ ଅଛି। ମୁଁ ଭାବୁଛି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ଭଲ ଭଲ କାର୍ଯ୍ୟକ୍ରମ ଯେତେବେଳେ କରୁଛନ୍ତି, ଏଇଟା ମଧ୍ୟ ଭଲ ହେବ ବୋଲି ମୋର ଦୃଢ଼ ଆଶା ଏବଂ ବିଶ୍ୱାସ।